चाय बिना चैन कहाँ रे, मतलब ମାନେ ଚା ବିନା ଆମେ କିଛି କରିପାରିବାନି। ଆଜିକାଲି ୟୁଥ୍ ହୁଅନ୍ତୁ କି ଯେଉଁ ବି ଜେନେରେସନ୍ର, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଚା।
ମୋର ବେସିକାଲି ଏଇଟା ରହିଲା କି ଆର୍ଟ ସାଇଡ଼୍, ତ ମୁଁ ସେଥିପାଇଁ ଆର୍ଟ ଉପରେ ବେଶୀ କାମ କରିଛି। ଏଇଠି ଯାହା ବୁକ୍ ମାର୍କସ୍ ଏକା ହେଇଛି, ଏସବୁ ଗୁଡ଼ାକ ମୁଁ କରିଛି।
ମୁଁ ହେଉଛି ବର୍ଷା ରାୟ, ଭୁବନେଶ୍ୱରର।
ହଁ ମ୍ୟାଡ଼ାମ୍, କେମିତି କ'ଣ କୋଉଠି କରିଛନ୍ତି ଆପଣ?
ଏଇସବୁ ଜିନିଷ ମୁଁ ଘରେ ହିଁ ବନାଏ। ଫ୍ରି ଟାଇମ୍ରେ ଷ୍ଟାର୍ଟିଂରୁ କରୁଥିଲି, କୋଭିଡ଼ ଟାଇମ୍ରୁ ହିଁ ଏଇସବୁ ଜିନିଷ ଷ୍ଟାର୍ଟ କରିକି ଦେନ୍ ଏଇଟା ମୁଁ ଫୁଲ୍ ଟାଇମ୍ ବନେଇଲି ମୋର।
କୋଉ କୋଉ ଉପକରଣରେ ଆପଣ ଆକୁ ସବୁ କରିଛନ୍ତି?
ଏଗୁଡ଼ା ସବୁ ମୋର MDF ବୋର୍ଡ଼ରେ ୟୁଜ୍ ହେଇଛି, ଆଉ ଚୁମକି ମାନେ ଜିନିଷଟାକୁ ଡେକୋରେଟ୍ କରିବାକୁ ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ମୁଁ ୟୁଜ୍ କରିଛି।
ଏଭଳିଆ ଏଲିମେଣ୍ଟ ଆଣି ଆପଣ କରିଛନ୍ତି, କାହାଠୁ ଏ ପ୍ରେରଣା ପାଇଲେ ମୁଁ ହଁ ଏମିତି କିଛି କରିବି?
ନାଇଁ, ମୋର ଷ୍ଟାର୍ଟିଂରୁ ଇଚ୍ଛା ଥିଲା ଯେ ମୋର ଗୋଟେ ଅର୍ଗାନାଇଜେସନ୍ ହେବ, ମୁଁ ବ୍ରାଣ୍ଡ ତିଆରି କରିବି ମୋର, ମୋ ସାଙ୍ଗରେ କେତେ ଜଣ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ଅପରଚ୍ୟୁନିଟି ମୁଁ ଦେବି। ତ ସେଇଠୁ ହିଁ ମୋର ଷ୍ଟାର୍ଟ କରିଥିଲି ମୋର ଏଇ କାମ।
ତାମାନେ ଆପଣ ଗୋଟେ ଆବର୍ଜନାକୁ ଗୋଟେ ନୂଆ ରୂପ ଦେଉଛନ୍ତି।
Kind of best out of waste, but not exactly, କିନ୍ତୁ ମୁଁ ଟ୍ରାଏ କରେ ଯେଉଁଟା ଆମେ ୱେଷ୍ଟ ହେଇଯାଉଛି ଜିନିଷଟା, ସେଇଟାକୁ ଆମେ କେମିତି ରିୟୁଜ୍ କରିପାରିବା।
ହଁ, କେତେ ସ୍କିଲ୍ ଏଟାକୁ କେତେ ସମୟ ଲାଗିଲା ଗୋଟେ ଏତେ ବଡ଼ ଇଏରେ ଆପଣ ଆଜି ପଦାର୍ପଣ କଲେ, ପହଞ୍ଚି ପାଇଲେ, ଗୋଟେ ଏତେ ବଡ଼ ପରିଚୟ ଦେଲେ, କେତେ ସମୟ ଲାଗିଲା ଆପଣଙ୍କୁ?
ଟାଇମ୍ ତ ଲାଗିଲା, କାରଣ ଗୋଟେ ଜାଗାରେ ପହଞ୍ଚିବାକୁ ହେଲେ ଆମର ବହୁତ ପରିଶ୍ରମ ଲାଗିବ, ଟାଇମ୍ ଲାଗିବ, ତ ଲାଗିଥିଲା ଟାଇମ୍ ମୋତେ। ଆହୁରି ଆଗକୁ ବି ଯିବାର ଅଛି, ସେଇ ଷ୍ଟେଜ୍ରେ ମୁଁ ପହଞ୍ଚିନି ଯେଉଁଟା ମୋର ଏଣ୍ଡ ଯେଉଁଟା।
ଆଜ୍ଞା, ବର୍ତ୍ତମାନ ପାଇଁ ଆପଣ ଚାଲିଛନ୍ତି, ବଟ୍ ଏହା ଦ୍ୱାରା ଆପଣ କେତେ ସ୍ୱାବଲମ୍ବୀ ହେଇପାରିଛନ୍ତି?
ହଁ, ହେଉଛି। ମାନେ ମୋର ପଏଣ୍ଟ ଥିଲା ଯେ ମୁଁ ହେବି ପ୍ଲସ୍ ମୋ ସହିତ ଅନ୍ୟମାନେ ବି ହେବେ।
କେତେ ଜଣଙ୍କୁ ଶିଖେଇକି ଆପଣ କଲେଣି?
ମୋ ସାଙ୍ଗରେ ବି 2-3 ଜଣ ପାର୍ଟ ଟାଇମ୍, ମାନେ ଫୁଲ୍ ଟାଇମ୍ ତ ମୁଁ ବି ନୁହେଁ ଏବେ, ତ ସେମାନେ ପାର୍ଟ ଟାଇମ୍ରେ କାମ କରୁଛନ୍ତି ମୋ ସାଙ୍ଗରେ।
ଟିକେ ଦେଖାନ୍ତୁ ଏଗୁଡ଼ା କେତେ ସମୟ ଲାଗିଛି, ଛୋଟ ଜଗନ୍ନାଥଙ୍କୁ ଟିକେ ଦେଖାନ୍ତୁ। ହଁ, ଏଟା କେତେ ସମୟ ଲାଗିଛି ଜଗନ୍ନାଥ?
ଏଇଟା ମୋତେ ଘଣ୍ଟେ ଲାଗେ, କାରଣ ଏଇଟା ଶୁଖିବାକୁ ବେସ୍ କୋଟ୍ ଆଗ ଦିଆହେବ, ତାପରେ କଲର୍ ଦିଆହେବ, ତାପରେ ଏଇଟା ଆମର ଲିପନ ଆର୍ଟ ହେଇଛି, ତ ଏଇଟା ଟାଇମ୍ ଟେକିଂ ପ୍ରୋସେସ୍।
ଆଜ୍ଞା
ଶୁଖିଲା ପରେ ଆମେ ୟା ଉପରେ ଭାର୍ନିସ୍ କୋଟ୍ କରିଥାଉ।
ଆଜ୍ଞା
ଆଉ ଏଇଟା ଯେଉଁ ଅଛି, ଏଇଟା ମୋର ହାଇଏଷ୍ଟ ପ୍ରାଇସ୍ ଏବେ ଅଛି। ୟା ଉପରେ ରେଜିନ୍ କୋଟ୍ ହେଇଛି, ତାକି ଆମର ପେଣ୍ଟିଂଟା ଯେମିତି ନଷ୍ଟ ନ ହେବ, ସେଥିପାଇଁ ମୁଁ ୟା ଉପରେ ରେଜିନ୍ କୋଟିଂ କରିଛି।
ଆଜ୍ଞା, ବଢ଼ିଆ ଜିନିଷ। ଏଇ ଯେଉଁ ସବୁ ଟାଇଟେଲ୍ ଦେଇଛନ୍ତି କ'ଣ ପାଇଁ?
ଆକ୍ଚୁଆଲି ଆମର ଯେଉଁ ଏବେ ୟୁଥ୍ ଅଛି, ସେମାନେ ବେଶୀ କୋଟ୍ସକୁ ପ୍ରିଫର୍ କରୁଛନ୍ତି ତାଙ୍କ ଲାଇଫ୍କୁ। ମାନେ ଏଇଠି ଯେମିତି ଲେଖା ହେଇଛି "Born to travel the whole world", ମାନେ ଯିଏ ଟ୍ରାଭେଲର ଗୋଟେ ତା ପାଇଁ କି ଏଇଟା। ଚା ତ ସମସ୍ତଙ୍କର ଏବେ ଇଏ
ଏଇଟା କ'ଣ ବାର୍ତ୍ତା ଦେଉଛି ଟିକେ?
चाय बिना चैन कहाँ रे, मतलब ମାନେ ଚା ବିନା ଆମେ କିଛି କରିପାରିବାନି। ଆଜିକାଲି ୟୁଥ୍ ହୁଅନ୍ତୁ କି ଯେଉଁ ବି ଜେନେରେସନ୍ର, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଚା। ଚା ସହିତ ଆମର ଆଇଡ଼ିଆଜ୍, ଆମର ମୁଣ୍ଡ ବେଶୀ ଚାଲେ ଚା ସହିତ।
ଗୋଟେ ନୂଆ ପରିକଳ୍ପନା କରିଛନ୍ତି, ଆଉ କ'ଣ ଆଶା ଅଛି ଆକୁ ନେଇ, ଆଉ କେତେ ଆଗକୁ ପହଞ୍ଚିବ ବୋଲି ଆଶା ଅଛି?
ମୋର ଆଶା ଅଛି ମୁଁ ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କରିବି। ମୋ ବ୍ରାଣ୍ଡର ନାଁ ହେବ ଚିତ୍ରା ରଙ୍ଗୋଁ କା ମେଲା। ସେଇଟା ଏବେ ମୋର ମେନ୍ ଫୋକସ୍ରେ ଅଛି।
ନିଶ୍ଚିତ ଭାବେ ଗୋଟେ ନିଜେ ସଶକ୍ତ ହେବା ସହିତ ଅନ୍ୟମାନଙ୍କୁ କରାଇବେ।
ଆଜ୍ଞା।
କେତେ ଆତ୍ମସନ୍ତୋଷ ଫିଲ୍ ହେଉଛି?
ମୋର ଇଚ୍ଛା ମୁତାବକ ମୁଁ କାମ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି ମୋ କାମରେ।
ମୋର ବେସିକାଲି ଏଇଟା ରହିଲା କି ଆର୍ଟ ସାଇଡ଼୍, ତ ମୁଁ ସେଥିପାଇଁ ଆର୍ଟ ଉପରେ ବେଶୀ କାମ କରିଛି। ଏଇଠି ଯାହା ବୁକ୍ ମାର୍କସ୍ ଏକା ହେଇଛି, ଏସବୁ ଗୁଡ଼ାକ ମୁଁ କରିଛି। ଏଇ ପେଣ୍ଟିଙ୍ଗସ୍, ଯେମିତିକି ଏଇଟା ଗ୍ରାଫାଇଟ୍ ପେଣ୍ଟିଂ ହେଇଛି, ଆଉ ଏଇଟା ପେନ୍ରେ ହେଇଛି, ପେନ୍ ହ୍ୟାଚିଂ ଗୁଡ଼ାକ। ଆଉ ତାପରେ ଏଇଠି ପୋର୍ଟ୍ରେଟ୍ସ ଏକା ମୁଁ କରିଛି, ସ୍କେଚିଂ ପୋର୍ଟ୍ରେଟ୍ ଏମିତି ବନେଇଛି ରାଣ୍ଡମ୍ ଗୋଟେ ନେଇକି।
ଟିକେ ଦେଖାନ୍ତୁ ସେଇଟା। ହଁ,
ଏଇଟା ହେଲା ଆମ ଗ୍ରାଫାଇଟ୍ ଆଣ୍ଡ ଚାରକୋଲ୍ର ପେଣ୍ଟିଂ ଏଇଟା କରିଛି। ଏଇଟାକୁ କରିବା ପାଇଁ ମୋତେ 8 ଘଣ୍ଟା ପାଖାପାଖି ଲାଗିଛି।
ଆପଣ ଯେକୌଣସି ଲୋକର ମୁହଁ ଦେଖିଲେ ତା ଛବି ଆଙ୍କିଦେବେ?
ଆଜ୍ଞା।
ଯେକୌଣସି ଲୋକ ମୁହଁ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ଛବି ଆଙ୍କିଦେବେ?
ଆଜ୍ଞା, ମୁଁ ଏଇଟା ନିଜେ ଶିଖି ଶିଖି ଆସିଅଛି, ମାନେ 3 ବର୍ଷ ହେଲାଣି ମୁଁ କରୁଛି। ତା ସାଙ୍ଗେ ସାଙ୍ଗେ ମାନେ ମୁଁ ଆନିମେସନ୍ ପାଠ ପଢ଼ିଛି, ତାପରେ ମୁଁ ଏଇଟା ସାଇଡ଼୍ରେ ମୋ ପ୍ୟାସନ୍କୁ ମୁଁ ଫଲୋ କରୁଛି।
ଆଉ କ'ଣ ଆଗକୁ ଲକ୍ଷ୍ୟ ଅଛି?
ଆଗକୁ ଏଇଟା ଲକ୍ଷ୍ୟ ଅଛି କି ମାନେ ଏଇଟା ମୋ ପ୍ୟାସନ୍କୁ ଯେମିତିକି ମୁଁ ସମସ୍ତଙ୍କ ପାଇଁ ଟିକେ ଗୋଟେ ଆଇଡଲ୍ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛି କି ଯେମିତିକି ସମସ୍ତେ ନିଜର ପ୍ୟାସନ୍ ଫଲୋ କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ୟାରେଣ୍ଟସ୍ ମାନେ କେତେବେଳେ କାହାକୁ ଇଏ ମନା କରିଦେଉଛନ୍ତି କି ନାଇଁ, ଏଥିରେ ଫ୍ୟୁଚର୍ ଅଛି ନା ନାହିଁ। ବଟ୍ ମୁଁ ଏଇଟା ଗୋଟେ ଷ୍ଟାବ୍ଲିଶ୍ କରିବାକୁ ଚାହୁଁଛି କି ନାଇଁ, ଏଇଟା ଗୋଟେ ଭୁଲ ଭାବନା କି ଏଇଟା ସେ ପିଲାମାନେ କରିପାରିବେ।
ଆପଣ ପ୍ୟାରେଣ୍ଟ କେତେ ସପୋର୍ଟିଭ କରୁଛନ୍ତି?
ହଁ, ପ୍ୟାରେଣ୍ଟସ୍ ମାନେ ତାଙ୍କର ଗୋଟେ ଡ୍ରିମ୍ ଥିଲା, ବଟ୍ ଆଫ୍ଟର ଯେତେବେଳେ ମୁଁ ଏଇଟା କରିକି ଗୋଟେ ପୋଜିସନ୍କୁ ପହଞ୍ଚିଲି, ଏକ୍ଜିବିସନ୍ସ କଲି, ଆୱାର୍ଡ଼ସ୍ ଏକା ପାଇଲି, ସେବେ ମାନେ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବି ସେଇଟା ବିଲିଭ୍ ଅଛି, ମୋ ଉପରେ ସପୋର୍ଟ କରୁଛନ୍ତି ପୁରା।
ମ୍ୟାଡ଼ାମ୍, ଆପଣ କେବେ ଭାବିନାହାନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସିଏମ୍ଙ୍କ ଆଙ୍କିବା ପାଇଁ?
ନାଇଁ, ଭାବିଛି, ବଟ୍ ମୁଁ ଏଇଟା ଷ୍ଟାର୍ଟ କରୁଛି କି ଗୋଟେ ପୋର୍ଟ୍ରେଟ୍ କରିକି ତାପରେ ଆମେ ନିଜ ଇମାଜିନେସନ୍କୁ ବି ଗୋଟେ ପୋର୍ଟ୍ରେ କରିବା ଦରକାର। ସବୁ ଜିନିଷ ମାନେ ଯିଏ ଅଛନ୍ତି ଖାଲି ତାଙ୍କର ହିଁ ଖାଲି ବନେଇବା ପାଇଁ ଚେଷ୍ଟା କରିବାନି, ଗୋଟେ ଜିନିଷ ନିଜେ ବି କ୍ରିଏଟ୍ କରିବା ବୋଲି ଏଇଟା ସେତେବେଳେ ମୁଁ କରିକରି ଆସିଛି।
କୋଉଟା ଆପଣଙ୍କ ମନରେ ଫାଷ୍ଟ ଗୋଟେ କ୍ରିଏଟିଭନେସ୍ ଆସିଲା, ଆଙ୍କରି ଚିତ୍ରଟା ମୁଁ ଆଗେ ଆଙ୍କିବି?
ତ ମୁଁ ଏମିତି କାହାର ପର୍ଟିକୁଲାରଲି ମୁଁ ନେଇକି କରିନଥିଲି, କିନ୍ତୁ ମୁଁ ମୋ ମା ବାପାଙ୍କର ଫାଷ୍ଟ ମୁଁ କରିଥିଲି।
ଆଜ୍ଞା, ମା ବାବାଙ୍କ ଆଙ୍କିଲେ? ଅଛି କିଛି ମାଙ୍କର ଏବେ?
ଆଜ୍ଞା।
ନା, ଏଇଠି ନାହିଁ, ମୁଁ ତାଙ୍କୁ ଗିଫ୍ଟ କରିଦେଲି, ଘରେ ରଖିଛି।
ଆଗକୁ କ'ଣ, ମାନେ କେତେ ଆଗକୁ ଯିବ ବୋଲି ବିଶ୍ୱାସ ଅଛି?
ତ ମୁଁ ତ ଚାହୁଁଛି କି ମୁଁ ବହୁତ ଆଗକୁ ଯାଏ କହିକି। ଆଉ ମୋ ସାଙ୍ଗରେ ବି ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ମୋ ମା ବାପା ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଯେତିକି ମୁଁ ଉପରକୁ ଯାଇପାରିବି।
ଶିଳ୍ପୀ ବିମ୍ବାଧର ଭଳିଆ ହେବେ ଆଶା ଅଛି?
ହଁ, ନିଜକୁ କ୍ରିଏଟ୍ କରିବି।